ଧୀରେ ଧୀରେ କମୁଛି କରୋନା ସଂକ୍ରମଣ ହାର। ଗୋଟିଏ ଦିନରେ ଦେଶରେ 73,000ରୁ ଅଧିକ ପଜିଟିଭ, 926 ଜୀବନ ଯିବା ସହିତ ମୋଟ ମୃତ୍ୟୁ ସଂଖ୍ୟା 1,07,416କୁ ବୃଦ୍ଧି। କରୋନା ପାଇଁ ବୁର୍ଲାର ଭିସୁଟ୍ 3 ଦିନ ପାଇଁ ବନ୍ଦ। ସ୍ୱାଭାବିକ ଭାବେ ଆଜି, ଆସନ୍ତାକାଲି ଛୁଟି ସହିତ ସୋମବାର ମଧ୍ୟ ଶିକ୍ଷାନୁଷ୍ଠାନ ବନ୍ଦ ରଖିବାକୁ କର୍ତ୍ତୃପକ୍ଷଙ୍କ ଘୋଷଣା। କରାଯିବ ସାନିଟାଇଜ, ଜାରି ରହିବ ଅନଲାଇନ ପାଠପଢ଼ା। ୱେଲମାର୍କଡ ଲୋ ପ୍ରେସରରେ ପରିଣତ ହେଲା ବଙ୍ଗୋପସାଗର ଲଘୁଚାପ। 24 ଘଣ୍ଟାରେ ନେବ ଅବପାତର ରୂପ। ଦକ୍ଷିଣ ଓଡ଼ିଶାରେ କାଲି ଓ ପରଦିନ ପ୍ରବଳ ବର୍ଷା ସମ୍ଭାବନା। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନ ଯିବାକୁ ମନା। ଜାମ୍ମୁ କାଶ୍ମୀର କୁଲଗାମରେ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ ଦୁଇ ଆତଙ୍କବାଦୀ ନିହତ। ଏବେ ବି ଜାରି ରହିଛି ଅପରେସନ। 6 ମାସରେ ନିହତ ହେଲେଣି 150ରୁ ଅଧିକ ଆତଙ୍କବାଦୀ। ଆଗେଇ ଚାଲିଛି ଅଯୋଧ୍ୟା ରାମ ମନ୍ଦିର ନିର୍ମାଣ କାମ। ସ୍ୱତନ୍ତ୍ର ପୂଜାର୍ଚ୍ଚନା ପରେ ମନ୍ଦିର ନିର୍ମାଣ ସ୍ଥଳକୁ ନିଆଯାଉଛି କାରୁକାର୍ଯ୍ୟପୂର୍ଣ୍ଣ ଖମ୍ବ। 15 ତାରିଖରୁ ଆରମ୍ଭ ହେବ ପାଇଲିଂ କାମ। ଏବଂ ଆମେରିକା ରାଷ୍ଟ୍ରପତି ନିର୍ବାଚନ, ଭର୍ଚୁଆଲ ପ୍ଲାଟଫର୍ମରେ ବିତର୍କ ପାଇଁ ରାଜି ହେଲେନି ରାଷ୍ଟ୍ରପତି ଟ୍ରମ୍ପ। ଅକ୍ଟୋବର 15ରେ ହେବାକୁ ଥିବା ଦ୍ୱିତୀୟ ପ୍ରେସିଡେନ୍ସିଆଲ ଡିବେଟ୍ ବାତିଲ।